25 ଦେଖିଲା ପରମାଣୁର ଧମକ, ରାତି ଅଧରେ ହେଲା ଏୟାର ଷ୍ଟ୍ରାଇକ୍। ବର୍ଷକରେ ଘଟିଛି ବଡ଼ ବଡ଼ ଯୁଦ୍ଧ ବିଭୀଷିକା। 2025 ସରିଆସିଛି, 2026କୁ ସ୍ୱାଗତ କରିବ ସାରା ବିଶ୍ୱ। କିନ୍ତୁ ବିଶ୍ୱର ମନରୁ ଲିଭିପାରିନି 2025 ଦେଇଯାଇଥିବା ଦୁଃଖ, କଷ୍ଟ, ଭୟ ଓ ଆତଙ୍କର ଚିତ୍ର। କେତେବେଳେ ମିସାଇଲ ଆଟାକରେ ହଜାର ହଜାର ଲୋକଙ୍କ ଜୀବନ ଯାଇଛି ତ ଆଉ କେତେବେଳେ ପରମାଣୁ ଧମକ ଶୁଣିଛି ପୁରା ବିଶ୍ୱ। କେତେବେଳେ ଆତଙ୍କୀ ଗୁଳିରେ ନିରୀହ ଲୋକଙ୍କ ଜୀବନ ଯାଇଛି ତ ଆଉ କେତେବେଳେ ଶତ୍ରୁ ସହ ଲଢ଼ି ଶହୀଦ ହୋଇଯାଇଛନ୍ତି ଦେଶର ବୀର ଯବାନ। ଯୁଦ୍ଧର ଓ ସଂଘର୍ଷର କିଛି ସେଭଳି ଘଟଣା ଉପରେ ନଜର ପକାନ୍ତୁ, ଯାହା 2025କୁ ବିବାଦୀୟ କରିଦେଇଛି। ଭାରତ ପାକ୍ ଯୁଦ୍ଧ। ପହଲଗାମ ଆକ୍ରମଣ ଭାରତ ପାକ୍ ଉତ୍ତେଜନାକୁ ଚରମ ସୀମାକୁ ନେଇଯାଇଥିଲା। ଏପ୍ରିଲ ମାସ 22 ତାରିଖରେ ଜମ୍ମୁ କାଶ୍ମୀରରେ ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏଥିରେ 28 ଜଣ ନିରୀହ ପର୍ଯ୍ୟଟକଙ୍କ ଜୀବନ ଚାଲିଯାଇଥିଲା। ଏହି ଘଟଣା ପୁରା ଦେଶକୁ ଦୋହଲାଇ ଦେଇଥିଲା। ଆଉ ମେ ମାସ 7 ତାରିଖରେ ପ୍ରତିଶୋଧ ନେଇଥିଲା ଭାରତ। ପାକିସ୍ତାନ ବିରୋଧରେ ଆରମ୍ଭ ହୋଇଥିଲା ସାମରିକ କାର୍ଯ୍ୟାନୁଷ୍ଠାନ ଅପରେସନ ସିନ୍ଦୁର। ଭାରତୀୟ ସେନା ପାକିସ୍ତାନର ବାହାବଲପୁର ଓ ମୁରିଦକେ ଠାରେ ଥିବା ଲସ୍କର ଓ ଜୈସି ଆତଙ୍କୀ ଠିକଣାକୁ ଧ୍ୱଂସ କରିଥିଲା। ପାକିସ୍ତାନର ଅନେକ ସାମରିକ ଘାଟିକୁ ବି ଧ୍ୱଂସ କରିଦେଇଥିଲା ଭାରତ। ପାକିସ୍ତାନ ବି ପ୍ରତି ଜବାବରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଥିଲା। ହେଲେ ଭାରତ ସେସବୁକୁ ଆକାଶ ମାର୍ଗରେ ନଷ୍ଟ କରିଦେଇଥିଲା। ଭାରତର ଆକ୍ରମଣରେ ଭୟଭୀତ ହୋଇ ପରମାଣୁ ଧମକ ମଧ୍ୟ ଦେଇଥିଲା ପାକିସ୍ତାନ। କିନ୍ତୁ ଏହାକୁ ଖାତିର କରିନଥିଲା ଭାରତ। ଆଣବିକ ଶକ୍ତି ସମ୍ପନ୍ନ ଦୁଇ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ଏହି ଲଢ଼େଇ ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇ ଦେଇଥିଲା। ଶେଷରେ ଦୀର୍ଘ 4 ଦିନର ସଂଘର୍ଷ ପରେ ଉଭୟ ଦେଶ ଯୁଦ୍ଧ ବିରତି ପାଇଁ ରାଜି ହୋଇଥିଲେ। ଇସ୍ରାଏଲ ଇରାନ ଯୁଦ୍ଧ। ଜୁନ୍ 13 ତାରିଖରେ ଇରାନ ଉପରେ ଇସ୍ରାଏଲ ବଡ଼ ଆକ୍ରମଣ କରିଥିଲା। ଇରାନର ଆଣବିକ କେନ୍ଦ୍ର, ସାମରିକ ପ୍ରତିଷ୍ଠାନ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରକୁ ଟାର୍ଗେଟ କରି ଇସ୍ରାଏଲ ସେନା ବୋମା ଓ ମିସାଇଲ ମାଡ଼ କରିଥିଲା। ହିଜବୁଲା ଓ ହମାସ ଭଳି ଉଗ୍ରବାଦୀ ଗୋଷ୍ଠୀଙ୍କୁ ଇରାନ ସମର୍ଥନ କରୁଥିବା ଇସ୍ରାଏଲ ପ୍ରାୟ 2 ବର୍ଷ ହେଲା ଅଭିଯୋଗ କରିଆସୁଥିଲା। ଶେଷରେ ଧୈର୍ଯ୍ୟଚ୍ୟୁତ ହେବାରୁ ଇରାନ ଉପରେ ଆକ୍ରମଣ କରିଦେଇଥିଲା। ଯୁଦ୍ଧ ବଢ଼ିବା ପରେ ଆମେରିକା ସେଥିରେ ସାମିଲ ହୋଇଥିଲା। ଆମେରିକା ସେନା ଇରାନର ଆଣବିକ କେନ୍ଦ୍ର ଉପରେ ପ୍ରଚଣ୍ଡ ବୋମା ବର୍ଷଣ କରିଥିଲା। ଫଳରେ ଇରାନର ଆଣବିକ କାର୍ଯ୍ୟକ୍ରମ ଗୁରୁତର ପ୍ରଭାବିତ ହୋଇଥିଲା। ଇରାନ ମଧ୍ୟ ଇସ୍ରାଏଲର କେତେକ ଅଞ୍ଚଳ ଉପରେ ମିସାଇଲ ଓ ରକେଟ ମାଡ଼ କରିଥିଲା। ଦୀର୍ଘ 12 ଦିନ ଧରି ଏହି ସଂଘର୍ଷ ଲାଗି ରହିଥିଲା। ଶେଷରେ ଜୁନ୍ 24ରେ ଉଭୟ ପକ୍ଷ ମଧ୍ୟରେ ଯୁଦ୍ଧବିରତି ହୋଇଥିଲା। ହମାସକୁ ମାନଚିତ୍ରରୁ ଲିଭାଇବା ଥିଲା ଇସ୍ରାଏଲର ଲକ୍ଷ୍ୟ। ଗତ 2 ବର୍ଷ ତଳେ ଇସ୍ରାଏଲ ଆରମ୍ଭ କରିଥିବା ହମାସ ନିପାତ ଅଭିଯାନ ବିଦାୟୀ ବର୍ଷରେ ମଧ୍ୟ ଦେଖିବାକୁ ମିଳିଥିଲା। ଇସ୍ରାଏଲ ଚଳିତ ବର୍ଷ ଗାଜାରେ ଅନେକ ହମାସ ନେତାଙ୍କୁ ନିପାତ କରିଥିଲା। କିନ୍ତୁ ଇସ୍ରାଏଲର ଆକ୍ରମଣରେ ଅନେକ ସାଧାରଣ ନାଗରିକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଗତ 2 ବର୍ଷରେ ଇସ୍ରାଏଲର ଗାଜା ଆକ୍ରମଣ ଯୋଗୁଁ ପ୍ରାୟ 80,000 ଲୋକ ପ୍ରାଣ ହରାଇଛନ୍ତି। 2 ଲକ୍ଷରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 10 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ତେବେ ଇସ୍ରାଏଲ ହମାସ ମଧ୍ୟରେ ବିଦାୟୀ ବର୍ଷରେ ଏକାଧିକ ଥର ଯୁଦ୍ଧବିରତି ହୋଇଛି, ଯାହାଫଳରେ ହମାସ କିଛି ଇସ୍ରାଏଲ ପଣବନ୍ଦୀଙ୍କୁ ମୁକ୍ତ କରିଛି। ପ୍ରତିବଦଳରେ ଇସ୍ରାଏଲ ବନ୍ଦୀ କରିଥିବା କିଛି ପାଲେଷ୍ଟାଇନକୁ ମଧ୍ୟ ଛାଡ଼ିଛି। ପ୍ରଥମ ଯୁଦ୍ଧବିରତି ଜାନୁଆରୀରେ ହୋଇଥିଲା, କିନ୍ତୁ ତାହା ବିଫଳ ହେବାରୁ ମାର୍ଚ୍ଚରେ ଇସ୍ରାଏଲ ପୁଣି ଆକ୍ରମଣ କରିଥିଲା। ସେପ୍ଟେମ୍ବରରେ ଦ୍ୱିତୀୟ ଯୁଦ୍ଧବିରତି ହେଲା, ତାହା ଡିସେମ୍ବର ଯାଏଁ ବଳବତ୍ତର ରହିଥିଲା। ଇସ୍ରାଏଲର ଗାଜା ଯୁଦ୍ଧ କେବଳ ପାଲେଷ୍ଟାଇନ ଭିତରେ ସୀମିତ ନଥିଲା, ତାହା ଲେବାନନ ଓ ଇରାନ ପର୍ଯ୍ୟନ୍ତ ମଧ୍ୟ ସମ୍ପ୍ରସାରିତ ହୋଇଥିଲା। ଲେବାନନରେ ଥିବା ହିଜବୁଲ୍ଲା ଆତଙ୍କୀଙ୍କ ଉପରେ ଇସ୍ରାଏଲ ପ୍ରଚଣ୍ଡ ବୋମା ବର୍ଷଣ କରିଥିଲା। ସେହିଭଳି ଇରାନ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଥାଇଲାଣ୍ଡ କମ୍ବୋଡିଆ ସଂଘର୍ଷ। ଜୁଲାଇ 24ରେ ଥାଇଲାଣ୍ଡ ଓ କମ୍ବୋଡିଆଙ୍କ ମଧ୍ୟରେ ବି ସଂଘର୍ଷ ଦେଖିବାକୁ ମିଳିଥିଲା। ପ୍ରାଚୀନ ମନ୍ଦିରକୁ ନେଇ 10 ବର୍ଷ ହେଲା ଦୁଇ ଦେଶ ମଧ୍ୟରେ ଜଳୁଥିବା ଅସନ୍ତୋଷର ନିଆଁ ବିସ୍ଫୋରଣର ରୂପ ନେଇଥିଲା। ଜୁଲାଇ 27ରେ ସଂଘର୍ଷ ଚରମ ସୀମାରେ ପହଞ୍ଚିଥିଲା। ଏହି ଯୁଦ୍ଧରେ 38 ଜଣଙ୍କ ଜୀବନ ଯାଇଥିବା ବେଳେ 3 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇଥିଲେ। ରୁଷ ୟୁକ୍ରେନ ୱାର। ଦୀର୍ଘ ବର୍ଷ ହେବ ଚାଲି ଆସିଲାଣି ରୁଷିଆ ୟୁକ୍ରେନ ଯୁଦ୍ଧ, କିନ୍ତୁ ଏବେ ଯାଏଁ ଯୁଦ୍ଧ ଥମିବାର ନାଁ ନେଉନି। ଯୁଦ୍ଧ ବନ୍ଦ ପାଇଁ ଆମେରିକା ପ୍ରୟାସ ଜାରି ରଖିଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନି। ସେପଟେ କିନ୍ତୁ ଏହି ଯୁଦ୍ଧକୁ ନେଇ ବର୍ଷ ତମାମ ୟୁରୋପରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ବ୍ରିଟେନ ସମେତ ଫ୍ରାନ୍ସ, ଇଟାଲୀ, ପୋଲାଣ୍ଡ, ନେଦରଲ୍ୟାଣ୍ଡ, ହଙ୍ଗେରୀ ଭଳି ରାଷ୍ଟ୍ର ୟୁକ୍ରେନକୁ ଦୃଢ଼ ସମର୍ଥନ ଜଣାଇବା ସହ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାର ଘୋଷଣା କରିଥିଲେ। ପାକ୍ ଉପରେ ଆଫଗାନିସ୍ତାନରୁ ଏୟାର ଷ୍ଟ୍ରାଇକ୍। ଅକ୍ଟୋବର 9ରେ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା। ଟିଟିପି ମୁଖ୍ୟ ନୁର ଅଲି ମେସୁଦକୁ ଟାର୍ଗେଟ କରି ପାକିସ୍ତାନ ସେନା କାବୁଲ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହାର ଦିନକ ପରେ ଆଫଗାନିସ୍ତାନ ପାକିସ୍ତାନ ଅଞ୍ଚଳରେ ଆକ୍ରମଣ କରିଥିଲା। ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ଯୋଗୁଁ 23 ଜଣ ପାକିସ୍ତାନୀ ସୈନିକ ପ୍ରାଣ ହରାଇଥିଲେ, 9 ଜଣ ଆଫଗାନ ସୈନ୍ୟ ନିହତ ହୋଇଥିଲେ। ପାକିସ୍ତାନ ଅଭିଯୋଗ କରିଥିଲା, ଆଫଗାନିସ୍ତାନ ତାର ମାଟିକୁ ଟିଟିପିକୁ ବ୍ୟବହାର କରିବା ଲାଗି ଦେଉଛି, ଫଳରେ ଟିଟିପି ପାକିସ୍ତାନରେ ହିଂସା ଘଟାଉଛି। Bureau report, correct news.